ପୁରୀରେ ଧାଡ଼ି ଦର୍ଶନ ବିବାଦରୁ ଉପୁଜିଥିବା ହିଂସାକାଣ୍ଡ ଏବଂ ଗଣ୍ଡଗୋଳ ମାମଲାରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ତା ସହିତ ଏହି ଘଟଣାରେ ଆମିକସ୍ କ୍ୟୁରି ଚାହିଁଲେ ଉତ୍ତର ରଖିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଧାଡ଼ି ଦର୍ଶନ ବେଳେ ହିଂସାକାଣ୍ଡ ଏବଂ ମନ୍ଦିର ଭିତରେ ସୁରକ୍ଷାକର୍ମୀ ବନ୍ଧୁକ ଏବଂ ଜୋତା ପିନ୍ଧି ପଶିଥିବା ଅଭିଯୋଗକୁ ନେଇ ଆଇନଜୀବୀ ଦେବାଶିଷ ମିଶ୍ରଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଜରୁରୀ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି।
ଧାଡ଼ି ଦର୍ଶନ ବିବାଦ ପରେ ରାଜ୍ୟ ସରକାରଙ୍କ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶ୍ରୀମନ୍ଦିର ଭିତରକୁ ଅସ୍ତ୍ରଶସ୍ତ୍ର ସହ ଜୋତା ପିନ୍ଧି ସୁରକ୍ଷାକର୍ମୀ ଯାଇପାରିବେନି ବୋଲି ରୋକଠୋକ୍ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତା ସହ କହିଛନ୍ତି ଯେ ଗତ 3 ତାରିଖରେ ସଂଘଟିତ ହିଂସାକାଣ୍ଡ କାହିଁକି ଉପୁଜିଲା, କିଏ ଏବଂ କାହିଁକି ଭିଆଇଲେ ଏଭଳି ହିଂସା, କେଉଁ ପରିସ୍ଥିତିରେ ଶ୍ରୀମନ୍ଦିର ଭିତରେ ସୁରକ୍ଷାକର୍ମୀ ବନ୍ଧୁକ ଓ ଜୋତା ପିନ୍ଧି ପଶିଲେ, ସମସ୍ତ ଅଭିଯୋଗର ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀ ଦେବାଶିଷ ମିଶ୍ରଙ୍କ ଜରୁରୀ ପିଟିସନର ଶୁଣାଣି କରି ଆଜି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସୁପ୍ରିମକୋର୍ଟ ଜବାବ ତଲବ କରିଛନ୍ତି। କେବଳ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ନୁହନ୍ତି, ସମସ୍ତ ପକ୍ଷଙ୍କୁ ମଧ୍ୟ ଜବାବ ତଲବ କରିଛନ୍ତି ଅଦାଲତ। ଏହି ପ୍ରସଙ୍ଗରେ ଆମିକସ୍ କ୍ୟୁରି ଚାହିଁଲେ ମଧ୍ୟ ଜବାବ ରଖିପାରିବେ ବୋଲି କୋର୍ଟ କହିଛନ୍ତି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷାକର୍ମୀ ବନ୍ଧୁକ ଓ ଜୋତା ପିନ୍ଧି ପଶିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓକିଲ।
3 ତାରିଖ ଦିନ ଯେଉଁ ଇନସିଡେଣ୍ଟ ହେଲା ମନ୍ଦିର ଭିତରେ, ତାପରେ ପୋଲିସ ଜୋତା ପିନ୍ଧିକି ବନ୍ଧୁକ ଧରିକି ମନ୍ଦିର ଭିତରକୁ ପଶିଗଲେ ଏବଂ 42 ଜଣଙ୍କୁ ମାରିଦେଲେ। ସେ ଷ୍ଟେଟମେଣ୍ଟ ଗୁଡ଼ାକ ହେଉଛି ଭୁଲ, ଆଉ ତାର କୌଣସି ଇଏ ନାହିଁ, ସତ୍ୟତା ନାହିଁ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବନ୍ଦ ନ କଲେ ଆଗକୁ ପରିସ୍ଥିତି ଜଟିଳ ହେବାର ଆଶଙ୍କା ଦର୍ଶାଇଥିଲେ ପିଟିସନର ଦେବାଶିଷ ମିଶ୍ର। ଧାଡ଼ି ଦର୍ଶନ ବ୍ୟବସ୍ଥାର ପ୍ରତିବାଦରେ ଗତ 3 ତାରିଖରେ ପୁରୀରେ ହିଂସା ଘଟିଲା ବୋଲି ସେ ଦର୍ଶାଇଥିଲେ, ଯାହାର ଆଜି ବିଚାର କରିଥିଲେ ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ। ତା ସହିତ ରାଜ୍ୟ ସରକାର 2 ସପ୍ତାହ ମଧ୍ୟରେ ଗତ 3 ତାରିଖର ହିଂସାକାଣ୍ଡ ନେଇ ଜବାବ ଦେବାକୁ କୋର୍ଟ କହିଛନ୍ତି।
ରକ୍ଷକ ନାଁରେ ଯେଉଁ ଭକ୍ଷକ ଚାଲିଛି, ଦମନଲୀଳା ଚାଲିଛି, ଏ ଦମନଲୀଳା ବନ୍ଦ କରାଯାଉ ଏବଂ ବାରମ୍ବାର ଯେଉଁଭଳି ଭାବରେ ହିନ୍ଦୁ ଧାର୍ମିକ ଭାବରେ କୁଠାରଘାତ କରାଯାଉଛି ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଜି ନେଇଛନ୍ତି, ଭାରି ଗଭୀରତା ସହ ଗ୍ରହଣ କରିଛନ୍ତି, ତେଣୁ ସେଇ ମଧ୍ୟ ଗ୍ରହଣ କରାଯାଉ।
ଶ୍ରୀମନ୍ଦିରରେ ସଂସ୍କାର ପ୍ରସଙ୍ଗରେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦେବା ପରେ ଆସନ୍ତା 31ରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ରହିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।